ଅଣଓସାରିଆ ରାସ୍ତା ଯୋଗୁଁ ଦୁଇ ଗୋଟି ଟ୍ରକ୍ ମୁଖ୍ୟ ରାସ୍ତାରେ ଦବିଲା। ଜି ଉଦୟଗିରି ପାବୁରିଆ ମୁଖ୍ୟ ରାସ୍ତା ଦୀର୍ଘ ସମୟ ଧରି ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ସୂଚନା ପ୍ରକାଶ, ଆଡ଼ାସିକୁପା ନିକଟସ୍ଥ ବେଲକଟିରେ ଏକ ଅଣଓସାରିଆ ରାସ୍ତାରେ ପରସ୍ପର ବିପରୀତ ଦିଗରୁ ଆସୁଥିବା ଟ୍ରକ୍ ପରସ୍ପରକୁ ସାଇଡ୍ ଦେବାବେଳେ ରାସ୍ତାକଡ଼ରେ ଫସି ଦବି ଯାଇଥିଲା। ଗାଡ଼ି ନମ୍ବର WB 33 A 9036 ପଶ୍ଚିମବଙ୍ଗରୁ ଆସୁଥିବା ଆଳୁ ବୋଝେଇ ଟ୍ରକ୍ ବାଲିଗୁଡ଼ା ଯାଉଥିବା ବେଳେ ଅନ୍ୟ ଗୋଟିଏ ଟ୍ରକ୍ ନମ୍ବର OD 332 A 3199 ସାରଙ୍ଗଗଡ଼ରୁ ସିମେଣ୍ଟ ଖାଲି କରି ମୁଜାଗଡ଼ ଫେରୁଥିଲା। ମୁଖ୍ୟ ରାସ୍ତାରେ ଏଭଳି ଅବସ୍ଥାରେ ଦୁଇ ଗୋଟି ଟ୍ରକ୍ ଥିଲା ଯେ ଗୋଟିଏ ମୋଟରସାଇକେଲ ମଧ୍ୟ ଯିବା ସମ୍ଭବ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଜି ଉଦୟଗିରିରୁ ଏନ୍ ରାଜାରାଓଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।